କାହାର ଏହି ଜାହାଜ? କିଏ ଆସୁଛି ଏଥିରେ? ଭାରତ ଆକାଶରେ ଉଡ଼ୁଛି 5 ଷ୍ଟାର ହୋଟେଲ। ଭିତରେ ଅଛି ଚକାଚକ ବେଡରୁମ୍ ସହ ଡନଲପ୍ ଗଦି। ହଜାରେ କୋଟିର ଜାହାଜରେ କିଏ ବସୁଛି? ମୋଦୀଙ୍କର ବି ଏମିତିକା ଜାହାଜ ନାହିଁ। ଜାହାଜ ନୁହେଁ ତ 5 ଷ୍ଟାର ହୋଟେଲ। ଭାରତରୁ ଉଡ଼ିଯାଉଛି ବିଭିନ୍ନ ଦେଶକୁ। ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀଙ୍କର ବି ଏମିତିକା ଜାହାଜ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଜାହାଜରେ ବସୁଛନ୍ତି, ତାଠାରୁ ବହୁତ ଦାମୀ ଜାହାଜରେ ଏହି ଭାରତୀୟ ଜଣକ ବସୁଛନ୍ତି, ଯାହା ଭିତରେ ଶୋଇବା ଘରଠାରୁ ମନୋରଞ୍ଜନ ପାଇଁ କକ୍ଷ ରହିଛି। ଭିତର ପୁରା 5 ଷ୍ଟାର ହୋଟେଲ, ଦେଖିଲେ ଆଖି ଝଲସି ଉଠିବ। ତେବେ ସେଇ ନାମୀ ଦାମୀ ବ୍ୟକ୍ତି ଜଣକ କିଏ? କ'ଣ ପାଇଁ ଏହି ଦାମୀ ଜାହାଜରେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଭ୍ରମଣ କରୁଛନ୍ତି? ହଁ ଆଜ୍ଞା, ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ବିନା ବ୍ରେକ୍ରେ ଉଡ଼ିପାରୁଛି। ହେଲେ କିଏ ସେହି ବ୍ୟକ୍ତି ଯାହାଙ୍କ ପାଖରେ ରହିଛି ଏତେ ଦାମୀ ବିମାନ? କୋଟି କୋଟି ଟଙ୍କାର ବିମାନ ତାଙ୍କ ପାଖରେ କ'ଣ ପାଇଁ ରହିଛି? ଆମେ କହିବାକୁ ଚାହିଁବୁ କି ଏହି ବିମାନଟି ହେଉଛି ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ବିମାନ, ଯେଉଁଥିରେ ସେ ସବୁବେଳେ ଯିବା ଆସିବା କରିଥାନ୍ତି। ନା କେବେ ପ୍ରଧାନମନ୍ତ୍ରୀଙ୍କର ଏମିତି ବିମାନ ଥିଲା, ନା ରାଷ୍ଟ୍ରପତିଙ୍କର ରହିଛି। କେବଳ ଅମ୍ବାନୀ ଏବଂ ଆଦାନୀଙ୍କର ଏଇଭଳି ବିମାନ ରହିଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଗୌତମ ଆଦାନୀଙ୍କର ଆକାଶରେ ଉଡ଼ୁଥିବା 5 ଷ୍ଟାର ହୋଟେଲ। 1035 କୋଟି ଟଙ୍କାରେ ଏହି ବିମାନକୁ ନିର୍ମାଣ କରାଯାଇଛି। ଭିତର ଦୃଶ୍ୟକୁ ଦେଖିଲେ ଆଖି ଲାଖିଯିବ। ପୁରା ଚକାଚକ ରହିଛି ବିମାନ ଭିତର। 5 ଷ୍ଟାର ହୋଟେଲ ଭଳି ନିର୍ମାଣ କରାଯାଇଛି। ଖାଇବା, ଶୋଇବା, ମିଟିଂ କରିବା ସବୁକିଛି ଏହି ଜାହାଜ ଭିତରେ ହୋଇପାରିବ। ମାସ ମାସ ଧରି ଏହି ହୋଟେଲ ଭିତରେ ଜଣେ ଆରାମରେ ରହିପାରିବ। ଗଣେଶ ପୂଜା ଦିନ ଗୌତମ ଆଦାନୀ ତାଙ୍କର 10ତମ ପ୍ରାଇଭେଟ ଜେଟ୍ କିଣିଛନ୍ତି। ଏହି ବିମାନ ବୋଇଂ 737 ମ୍ୟାକ୍ସ ଅଲ୍ଟ୍ରା ଲକ୍ଜରୀ ବିମାନ ଭିତରୁ ଗୋଟିଏ, ଯାହାର ମୂଲ୍ୟ 1000 କୋଟିରୁ ଅଧିକ ହେବ। ଏହା ହେଉଛି ଭାରତର ସବୁଠାରୁ ଦାମୀ ପ୍ରାଇଭେଟ ଜେଟ୍। ଆମେରିକାର ବୋଇଂ କମ୍ପାନୀଠାରୁ ଏହି ବିମାନକୁ କିଣାଯାଇଛି, କାରଣ ପ୍ରାଇଭେଟ ଜେଟ୍କୁ ନିର୍ମାଣ କରିବାରେ ଆମେରିକାର ବୋଇଂ କମ୍ପାନୀ ପ୍ରସିଦ୍ଧି ଲାଭ କରିଛି। ଏହି ବିମାନର ଇଣ୍ଟେରିୟର ଡିଜାଇନ୍ ସୁଇଜରଲ୍ୟାଣ୍ଡରେ କରାଯାଇଛି, ଯେଉଁଥିରେ 35 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୁରା 5 ଷ୍ଟାର ହୋଟେଲ ଡିଜାଇନରେ ଏହି ବିମାନ ଭିତରେ ଇଣ୍ଟେରିୟର କରାଯାଇଛି। ବିମାନକୁ ହୋଟେଲ କରିବା ପଛରେ ରହିଛି ବଡ଼ କାରଣ। ସେହି କାରଣଟି ହେଉଛି, ଗୌତମ ଆଦାନୀ ଅନେକ ସମୟରେ ବିଜନେସ୍ କରିବାକୁ ବିଦେଶ ଗସ୍ତ କରିଥାନ୍ତି। ଯେହେତୁ ସେ ବିଶ୍ୱର ଟପ୍ 10 ଭିତରେ ଥିବା ଉଦ୍ୟୋଗପତିମାନଙ୍କ ଭିତରୁ ଜଣେ, ସେଥିପାଇଁ ସେ ଅନେକ ସମୟରେ ବିଦେଶକୁ ଗସ୍ତ କରିଥାନ୍ତି ଏବଂ ବିଦେଶୀ ଉଦ୍ୟୋଗପତିମାନଙ୍କ ସହ ମିଟିଂ କରିଥାନ୍ତି। ଆଉ ଏହି ବିମାନ କେବଳ ସେହି କାରଣ ପାଇଁ ହିଁ ନିର୍ମାଣ କରାଯାଇଛି। ବିମାନ ଭିତରେ ତାଙ୍କର ବିଶ୍ରାମ, ଅଫିସ କାମ ଏବଂ ମିଟିଂ କେମିତି ଗୋଟିଏ ସ୍ଥାନରେ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବିଦେଶରୁ ବଡ଼ ବଡ଼ ଉଦ୍ୟୋଗପତିମାନେ ଏହି ବିମାନରେ ଉଡ଼ି ଉଡ଼ି ମିଟିଂ କରିଥାନ୍ତି। ଏଭଳି ଲକ୍ଜରୀ ଶ୍ରେଣୀର ବିମାନ ମୁକେଶ ଅମ୍ବାନୀଙ୍କ ପାଖରେ ମଧ୍ୟ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।